ଏନେ ତୋର ବାଲ୍ଟି। ଏ ରେ, ତୋର କୁନୁ ବାଲ୍ଟି। ଶୁଇଛୁ ନା? କଇଁଛ, କଇଁଛ, ଏ କଇଁଛ। ଆ, ଆ। ଆମର ନିନିର କଇଁଛ। ଏ ଦେଖିକରି ଯିବୁ, ସ୍ଲୋ ଯିବୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। Welcome to my YouTube channel Sasmita Muduli blog. ଆଉ ସମସ୍ତଙ୍କୁ thank you, ମୋର ସବୁ ସବସ୍କ୍ରାଇବର ମାନଙ୍କୁ, ଯିଏ ଯିଏ ବି ସବସ୍କ୍ରାଇବ୍ କରିଛନ୍ ଆଉ ଯିଏ ଯିଏ ବି ଚ୍ୟାନେଲ୍ରେ ନୂଆ ଅଛନ୍, ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍କେ ଦେଖୁଛନ୍, ସମସ୍ତଙ୍କୁ ରିକ୍ୱେଷ୍ଟ କି ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କେ ଦବେଇ କରି ସବସ୍କ୍ରାଇବ୍ କରିନଉନ୍ ଆଉ ପାଖେ ଥିବା ବେଲ୍ ବଟନ୍କେ ବି ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯେମିତିକି ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଞ୍ଚିଯିବା। ଆଉ ଏଇଟା ଥିଲା ସଣ୍ଡେ ଆଉ ଟାଇମ୍ ହେଇଯାଉଥିଲା 9:30। ତ ସବୁ ଗଧାଗୁଧି ବାକି କାମ ସବୁ ତ ସରି ସାରିଥିଲାନ, ବାକି ରନ୍ଧାରନ୍ଧିଟା ଏଇଟା ନାଇଁ ସରିଥାଇ। ତ ଇଆଡ଼େ ମୁଇଁ ଗୋଟେ ଜାଗାରେ ଗ୍ୟାସ୍ରେ ମଟନ୍ ବସେଇଥିଲି ଆଉ ଖଟା ବସେଇଥିଲି ଆଉ ଚୁଲିରେ ବି ବସା ହେଇଛେ। ନାନୀ ସିଆଡ଼େ ବି ରନ୍ଧାରନ୍ଧି କରୁଛନ୍, ଭଜା ଭୁଜି ବି ହେନ୍ତି କରୁଛନ୍ ସେ ସାଇଡ଼୍ରେ। ତ ଜଲ୍ଦି ଜଲ୍ଦି ଟିକେ ସାରବାର୍ ଥିଲା କାମ, କାହିଁ କି ଆଜି ମୋର୍ ବାପା ଆସୁଛନ୍ ଆମ ଘରକେ। ତ ତାଙ୍କର୍ ଆସବାର୍ ଆଗରୁ ମୁଇଁ ରାନ୍ଧମି, ଜଲ୍ଦି ରନ୍ଧାରନ୍ଧି ସାରିଦେମି ବୋଲିଥିଲି। ଆଉ ଏଇଟା ଫଟଫାଟ ଫଟଫାଟ ତାମାନେ ସବୁ କାମ ସରିଯାଇଥାଉ ଆସିଲା ବେଲକେ ସବୁ ବୋଲିକରି ତାମାନେ ଜଲ୍ଦି ଜଲ୍ଦି ହିଁ କରିଥିଲି। ଆଉ ସିଆଡ଼େ ଚୁଲିରେ ବି ହେନ୍ତା ଏକା ବସା ହେଇଥିଲା ସବୁ। ତ ଆଜି ଭିଡ଼ିଓରେ ବନି ରହୁନ୍। ତ କାଣା କାଣା ଆମେ ସବୁ କରୁଛୁଁ ଯେ ଆଗକେ ବାପା ବି ଆସୁଛନ୍, ମାନେ ଆମର୍ ଚୁରାକୁଣା ବୋଲସନ୍ ନୂଆଖାଇ ପରେ ଯାଏ, ତ ଚୁରାକୁଣା ଆନି ଦେଇକରି ଆସୁଛନ୍। ହେନ୍ତି ତ ମା ଘରେ ସବୁ ମାନେ ଆମର୍ ସାଇଡ଼୍ରେ ମା ଘରୁ ଆଏସି ନୂଆଖାଇ ପରେ ଚୁରାକୁଣା, ତ ବାପା ଚୁରାକୁଣା ଆନି ଦେଇକରି ଆସିବେ। ତ ଆଜିର ଭିଡ଼ିଓରେ ବନି ରହୁନ୍। ହଁ। ଏ ତୋର ବାଲ୍ଟି। ଏ ରେ, ତୋର କୁନୁ ବାଲ୍ଟି। କୁନୁ ବାଲ୍ଟି ନା ସାବୁନ ଏଟା ଗାଧି ଯିବୁ। ମୋର୍ ବାପା ତ ଆସିଲେନ। ଆର୍ ଏଇଟା ଦେଖୁନ୍, ଯେନ୍ ଚୁରାକୁଣାଟା ଆମେ ଯେନ୍ ନୂଆ ଖାଇସୁଁ, ଯେନ୍ ନୂଆ ଧାନ୍ର କୁଣା କରିଥିସନ୍, ତ ସେଟା ଏଇଟା ଧରିକରି ଆଇସନ୍। ଆଉ ତାର୍ ସାଙ୍ଗେ ପିଠା ମଡ଼ା ମିଠା ଯାହା ଯାହା ଯେନ୍ କରସନ୍, ସେ ଟାଇପ୍ର କରି କୁରା କରି ଆଣିଦେସନ୍। ତ ଏଇଟା ହଉଛି ଚୁରାକୁଣା।
ଗୋଡ଼ ଫୁଲିছে ଲାଗି।
ନମସ୍କାର। ହଁ, ଭଲ ହେଇଛି ବି, ଭଲ ହେଇଛି। ଏ ମୋର୍ ବାପା ସାଙ୍ଗେ ଖେଲୁଛନ୍ ଦୁଇଟା ଯାକ।
ଆମ୍ବ ବିଲେଇ ଖାଇବା।
ଯା ମା, ବସବ ଯ। ମା, ମା, ମାଇ ସାଙ୍ଗେ ଖାଇବ ଯ।
ଟମାଟୋ କମ ଦିଆ ହେଇଛି।
କାଁ କରୁଛୁ? ଶୁଇଛୁ ନା? କଇଁଛ, କଇଁଛ, ଏ କଇଁଛ, ଆ, ଆ। ଆମର ନିନିର କଇଁଛ। ଆ, ଆ। ନାଇଁ ଧରେ ତତେ, ମୁଇଁ ଖାଇ ଯାଉଛେ। ସମସ୍ତେ ଖାଇସାରିଲେନ ଆଉ ଲାଷ୍ଟ ଏଇଟା ଆମେ ପାଞ୍ଚ ଜଣ ଖାଉଛୁଁ। ସମସ୍ତଙ୍କୁ ଖାଇବାକେ ଦେଇଦୁଆ ସାରିକରି ତାମାନେ ଆମେ ଖାଉଛୁଁ। ଆଉ ଦୁଇ ଜଣ କୁଣୁଆ ବି ପଲେଇ ଆସିଲେ ମାର ମା ଘରୁ, ମାନେ ମାଇଁ ଆଉ ଦାଦା ହେବେ, ମାର ଭଞ୍ଜା ଆଉ ତାଙ୍କର ଭାଇ ବୋହ ଆସିଲେ। ସେମାନେ ବି ମାନେ ସମସ୍ତଙ୍କୁ ଏନ୍ତା ଖାନା ପିନା ଦେଇ ସାରିକରି ଆମେ ଏଇଟା ଲାଷ୍ଟରେ ଖାଉଛୁଁ। ଖାନା ପିନା ସରିଲା ଆଉ ତାପରେ ଏଇଟା 4 ବଜେ ଆଡ଼େ ତାପରେ ପକଡ଼ି ବନା ଚାଲିଛେ ଆମର୍।
କାଲିର ଏନ୍ତା ମିର୍ଚା ପକୋଡ଼ି ଆଉ ସାଦା ପକୋଡ଼ି ଏକା ବନା ହଉଛେ, ନାନୀ ବନଉଛନ୍ ଆଜି। ଆଉ ଟିକେ ରହେବା, ପ୍ଲେଟ୍ ଧରିକରି ର, ପକୋଡ଼ି ସସ୍ ଧରିକରି ଆଇଲାନ। କିଏ ଦେଲା ତୋତେ ସସ୍? ତୋ ବାପା। ସସ୍ ଖାଇବୁ? ର ର ର, ଏରେ ପକୋଡ଼ି ବନା ହଉଛେ, ମିର୍ଚା ପକୋଡ଼ି ଖାଇବୁ କାଏଁ? ହଁ, ଖାଇବୁ? ଇଏ ର ରେ, ସାଧାଟା ନାଇଁ ହେବାରେ, ଟିକେ ନେ, ହେଟା ନେ। ଗୁଲମାଲ କରବୁ ଯେ ହେବା, ହେଲେ ସିନା ଖାଇବୁ। ଆଉ ଟିକେ ହଉ ହେଟା। ପଛାଡ଼େ ରହ ତା ବାବୁ, ପଛାଡ଼େ ରହ, ପଛାଡ଼ୁ ନେ। ତା ଦାଦୁ ନେଲେ ନାଇଁ। ହଁ, ତୋର ଦାଦୁ କେ ନାଇଁ ଦେଇ। ପକଡ଼ି ଖାଇଛୁ, ପାନି ପିଇଛୁ ଯେ ଉଦା ହେଇଯାଇଛେ ତୋର ସାର୍ଟ। ମୋର୍ ବାପା ଏଇଟା ଆଇସିଥିଲେ, ତ ଏବେକା ଏଇଟା ଯାଉଛନ୍, ତାପରେ ଯିବାର୍ ଲାଗି ବାହାରିଲେନ। ଏକଲା ହିଁ ଆସିଥିଲେ, ଚୁରାକୁଣା ଆଣି ଦେଇଥିଲେ। ଆଉ ଆମର୍ ଏରିଆରେ ତ ଅନ୍ୟ ଆଡ଼େ କେନ୍ତା କରସନ୍ କେ ଜାଣି, ବାକି ଆମର୍ ସାଇଡ଼୍ରେ ନୂଆଖାଇ ସରିଲେ ଆନି ଦେସନ୍ ଚୁରାକୁଣା, ପିଠା ପୁଠି ବନେଇ ବୁନା କରି, ମିଠା ଯାହା ଯାହା ବି ଯେନ୍ ମିଠା ପିଠା ସବୁ ବନାବନି କରସନ୍। ଆଉ ସେ ଚୁରାକୁଣା ରଖିଥିସନ୍, ଆଉ ସେ ଚୁରାକୁଣାକେ ଧରିକରି ଆଣିଦେସନ୍ ଝିଅ ଘରକେ, ସମସ୍ତେ ଏକା ଆଣିଦେସନ୍ ଆମର୍ ଆଡ଼େ। ବାକି ଅଲଗା ଆଡ଼େ ସବୁ କେନ୍ତା କରସନ୍ ଯେ କିଏ ଜାଣି। ତ ଏଟା ବାପା ଆଣି ଦେଇଥିଲେ ଆଉ ଏକଲା ଆସିଥିଲେ। ମା ଆସିଥିତା, ହେଲେ ମାର୍ ଦେହ ଠିକ୍ ନାଇଁ ଥାଇ, ତ ମା ନାଇଁ ଆସି, ବାପା ଏକଲା ଆସିଲେ। ଆଉ ଏଟା ତାମାନେ ଯାଉଛନ୍ ବି, ଆଉ ରୁହା ରୁହି ବି ନାଇଁ କରିନ, କାଏଁ ଲାଗି କାଲ୍କେ ଫେର୍ ସକାଲୁ ସ୍କୁଲ ଯିବାର୍ ଅଛେ ବଏଲେ, ରହ ବଏଲାକେ ତ ଆଉ ନାଇଁ ରହେଲେ। ସଣ୍ଡେ ଥିଲା, କାଲ୍କେ ଫେର୍ ସୋମବାର ଅଛେ, ମୁଇଁ ସ୍କୁଲ ଯିମି ସକାଲୁ ସକାଲୁ ବଏଲେ। ଆଉ ତାପରେ ବାପା ଏଇଟା ତାମାନେ ବାହାରି କରି ଯାଉଛନ୍ ଏବେକା। ଆସ୍ଲେ ହେନ୍ତା ଏକା ନାଇଁ ରହନ୍, ଟିକେ ନ ରହେସନ୍ ଆଉ ଯାଏସନ୍ ଏକା। ନାଇଁ ତ ଶନିବାର ଦିନ ଆସ୍ଲେ, ସନ୍ଧ୍ୟାରେ ଆସ୍ଲେ ରବିବାର ଦିନ ସକାଳୁ ଯାଏସନ୍। ଆଉ ଯଦି ଲମ୍ବା ଛୁଟି ଛୁଟା କେବେ ଥିବା ବୋଇଲେ ହେନ୍ତା ଦିନେ ଦୁଇ ଦିନ ରହେସନ୍, ନାଇଁ ତ ହେନ୍ତା ଯଦି ବେଶୀ ଛୁଟି ନାଇଁ ଥିବା ବୋଇଲେ ଆସିକରି ହିଁ ପଲାସନ୍। ଆଉ ଏବେ ତ ଆମର୍ ସର୍ଟକଟ୍ ରାସ୍ତା ହେଇଗଲା, ନାଇଁ ତ ଆଗରୁ ସୋନପୁର ଆଡ଼ୁ କିନ୍ଦ୍ରା ପଡ଼ୁଥିଲା। ଆଉ ସର୍ଟକଟ୍ ରାସ୍ତା ହେଲା ଦିନୁ ତାମାନେ ଆମକୁ 20 କିଲୋମିଟର ଭିତରେ ପଡ଼ୁଛେ, 20 କିଲୋମିଟର ବି ନାଇଁ ପଡ଼ବାର୍। ବାକି ସୋନପୁର ଆଡ଼ୁ କିନ୍ଦ୍ରି କରି ଗଲେ ଆମକୁ 45 କିଲୋମିଟର ପଡ଼ୁଥିଲା। ତ ଇ ସର୍ଟକଟ୍ ରାସ୍ତାରେ ଆସିକରି ବି ପଲେଇ ଗଲେ ଟାଇମ୍ ନାଇଁ ଲାଗ୍ବା। ସଡ଼ନ୍ ସଡ଼ନ୍ ଆସିକରି ଗଲେ ବି ମାନେ ଜଣା ନାଇଁ ପଡ଼ବାର୍, ରାସ୍ତାଟା ବହୁତ ପାଖ ହେଇଗଲା, ଆମକୁ ବହୁତ ସୁବିଧା ହେଇଗଲା। ଯାଇକରି ସକାଳୁ ଗଲେ ବି ଜଣେ ସନ୍ଧ୍ୟାରେ ପଲେଇ ଆସିପାରବା। ତ ଏମିତି ଆଏସନ୍ ଆଉ ଯାଉଛନ୍ ଇଆଡ଼ୁ ରାସ୍ତା ହେଲା ଦିନୁ। ନେ ପାନି ନେ। ଏ ଦେଖିକରି ଯିବୁ, ସ୍ଲୋ ଯିବୁ। ଏଇଟା ଦେଖୁନ୍, ଯେନ୍ ମୁଇଁ କହୁଥିଲି ମାଇଁ ଆଇସଛନ୍ ବୋଲିକରି, ଏଇଟା ହଉଛନ୍ ସେ ମାଇଁ, ମାର ମା ଘରୁ ଆଇସଛନ୍। ଏଇଟା ମାର ଭାଇ ବହ ଆଏ। ଆଉ ଆମର୍ ମାଇଁ ସେ ଦାଦା ସାଙ୍ଗେ, ତାଙ୍କର୍ ପୁଅ ସାଙ୍ଗେ ଆଇସଛନ୍, ତାମାନେ ମାର ଭଞ୍ଜାର ସାଙ୍ଗେ ଆଇସଛନ୍। ସେ ଦାଦା ଅଛନ୍ ଅଲଗା ଆଡ଼େ। ଆଉ ମାଇଁ ଆଉ ଦାଦା ପହଞ୍ଚିଲେ ହେନ୍ତି 12 ବଜେ ଆଡ଼େକା ପହଞ୍ଚିଲେ। ଆଉ ଏଟା ଏଇ ଟାଇମ୍ ତ ଆକ୍ଚୁଆଲିରେ 4-5 ବାଜି ଆସିଥିଲାନ। ଆଉ ମାଇଁ ବି ତାମାନେ ଆଜି ଯିମୁ ବୋଲୁଥିଲେ ମାଇଁ ଆଉ ସେ ଦାଦା, ବାକି ଘରେ ସମସ୍ତେ ଯାକର କହିଲୁ ନାଇଁ ଯ, ଆଜି ରହିଯ ବୋଇଲାକେ ହଁ କଲେ। ଆଉ ତାମାନେ ଘରେ ବି ଛାଡ଼ି ଆସିଛନ୍ ତାଙ୍କର୍ ବହକେ ଆଉ ତାଙ୍କର୍ ମାନେ ନାତେନ୍ ମାନଙ୍କୁ, ତ ଘରେ ଏକଲା ରହିବେ କେଁ ଡରସନ୍ ବୋଲିକରି ଯିମୁ ବୋଲୁଥିଲେ, ବାକି ରହିଯ ବୋଇଲାକେ ହଁ କଲେ ଆଉ ରହିଲେ, ସକାଲୁ ଯିବ ବୋଇଲାକେ। ଆଉ ଦେଖୁନ୍, ଏଇଟା ହଉଛନ୍ ମାଇଁ। ଆକ୍ଚୁଆଲିରେ ମାକେ ଦେଖି ନାଇଁ ଆସିଥାଇ ଯେତେବେଲେ ମାର ଦେହ ଠିକ୍ ନାଇଁ ଥାଇ। ତ ଏଇଟା ନୂଆଖାଇ ସରିଲା ଆଉ ତାପରେ ଏଇଟା ଆଜି ଆସିଛନ୍ ଦେଖି ମାକେ। ଆଉ ଦୁଇ ଜଣ ବି ବହୁତ ଟାଇମ୍ ତକ୍ କଥା କୁଥି ବି ହଉଥିଲେ, ଏକା ସାଙ୍ଗେ ଖାନା ପିନା ବି ଯେନ୍ ହେଟା କରୁଥିଲେ, ଭିଡ଼ିଓରେ ଦେଖିଲେ।
ଆମର୍ ନିନିଟା ଏଇଟା ଏଇ ଜାଗାରେ ବେଲୁନ୍ ଖେଲୁଛେ। ସେ ବେଲୁନ୍ ଖେଲବାର୍ ନେ ପୁରା ବ୍ୟସ୍ତ ହେଇଯାଇଛେ। ତାର୍ ଖେଲାଖୁଲି ଚାଲିଛେ। ତାର୍ ଯେତେବେଲେ ଯେନ୍ ମୁଡ୍ ହେଲା, ତ ଏବେକା ଖୁସ୍ ମୁଡ୍ରେ ଅଛେ ବୋଇଲେ ସେ ବେଲୁନ୍ଟା ଖେଲୁଛେ। ଆଉ ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ହିଁ ଏଣ୍ଡ କର୍ମି। ଆଉ ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଲେ ତକ୍ take care, bye bye all.